ମୁଁ କିଛି ଫୁଲ ତୋଳିବାକୁ ଯିବି ଅରଣ୍ୟକୁ, ମତେ ଆଜ୍ଞା ଦିଅନ୍ତୁ ସ୍ୱାମୀ।
ହଁ, ଶୁଣ ଅନ୍ତେ ଆନରସ ଫଳମୂଳ ପାନ କରି କାଳ କରି ଶେଷ।
ସ୍ୱାମୀ, ଦେଖ ସ୍ୱାମୀ, ଆମ ମଢ଼ିଆ ନିକଟରୁ ଦେଖ କେଡ଼େ ସୁନ୍ଦର ମୃଗଟିଏ।
ସୀତୟା ବୋଲନ୍ତି ନାଥ ଦେଖ ଦେଖ ଅଦ୍ଭୁତ ରତନେ ପୁଣି ଜଡ଼ିତ ତା ଅଙ୍ଗ।
ସ୍ୱାମୀ, ମତେ ସେଇ ମୃଗକୁ ଆଣିଦିଅ। ମତେ ଆଣିଦେବ ନା?
ମତେ ଆଣିଦିଅ ସ୍ୱାମୀ ହେ ମହରି ହେ ରଘୁମଣି।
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 ଏହାର ପୁଚ୍ଛକୁ ଯାଉରେ
ଏହାର ପୁଚ୍ଛକୁ ଯାଉରେ କରି।
ଏହାର ପୁଚ୍ଛକୁ ଯାଉରେ କରି। ତାକୁ ଦେଖି ମନ, ତାକୁ ଦେଖି ମନ ହେଉଛି ଟାଣି
ହେ ରଘୁମଣି। ମତେ ଆଣିଦିଅ ସ୍ୱାମୀ ହେ ମହରି ହେ ରଘୁମଣି। ମତେ ଆଣିଦିଅ ସ୍ୱାମୀ ହେ ମହରି ହେ ରଘୁମଣି।
ସ୍ୱାମୀ, ଏଇ ସୀତା ଆପଣଙ୍କୁ କେବେ ହେଲେ କିଛି ମାଗିନାହିଁ। ମତେ ସେଇ ମୃଗକୁ ଆଣିଦିଅନ୍ତୁ ସ୍ୱାମୀ।
ସେ ମୃଗକୁ ଆଣିଦେଲେ ତମେ କଣ କରିବ?
ସେ ମୃଗକୁ ଆଣିଦେଲେ ମୁଁ ତାର ପୁଚ୍ଛକୁ ଚାଉଳି କରିବି ସ୍ୱାମୀ।
ଚାଉଳି କରିବ?
ଆଣିଦେବ ନା?
ତୁମେ ଯେତେବେଳେ ମତେ କିଛି ମାଗିଛ, ମୁଁ ତାହା ନିଶ୍ଚୟ ପୂରଣ କରିବି।
ଲକ୍ଷ୍ମଣଙ୍କୁ ହକାରି ବୋଲନ୍ତି ଭାଇ ଶୁଣ, ସେ ବୋଲନ୍ତି ଭାଇ ଶୁଣ।
ରାମ ରାମ ରାଜୀବ ଲୋଚନ, ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ, ରାମ ଦୁର୍ବାଦଳ ଶ୍ୟାମ।
ତୁମ୍ଭେ ସୀତୟାଙ୍କୁ ଯତ୍ନେ ଥାଅ ସାହା ହୋଇ,
ମୃଗକୁ ବଧ କରିବା ପାଇଁ ଯିବେ?
ହଁ ସୌମିତ୍ରୀ।
ଆପଣ କେବେ ଜାଣିଛନ୍ତି ଏ ସଂସାରରେ ସୁନାର ହରିଣ ଥାଏ ବୋଲି?
ସୌମିତ୍ରୀ।
ମୁଁ ଆପଣଙ୍କ ପାଦ ଧରୁଛି ଭାଇ, ଏଇ ସଂସାରରେ କେବେ ହେଲେ ସୁନାର ହରିଣ ଥାଏ ନାହିଁ।
ସୌମିତ୍ରୀ। ସୌମିତ୍ରୀ।
ହଁ, ଲକ୍ଷ୍ମଣ ବୋଲନ୍ତେ ପ୍ରଭୁ ଶୁଣ ରଘୁରାୟ, ଦେଖା ନାହିଁ କେବେ ଆଗୋ ସୁନାର ହରିଣ।
ରାମ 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 ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ବାର
ମୃଗ ନୁହଁ ନିଶ୍ଚୟ ଅଟଇ ଅସୁର, ଏଥିରେ ସନ୍ଦେହ ମତେ ଲାଗେ ରଘୁବୀର। ନ ଯାଅ ନ ଯାଅ ହେ ଜଗତ ଗୋସାଇଁ, କେବେ କି ଶୁଣିଛ ଏହା ଅଟଇ କେ? ନା ଭାଇ, ଆପଣ ସେ ମୃଗକୁ ବଧ କରିବାକୁ ଯାଆନ୍ତୁ ନାହିଁ। ହଁ, କାହିଁ ପାଇଁ ଲକ୍ଷ୍ମଣରେ, କାହିଁ ପାଇଁ ଲକ୍ଷ୍ମଣରେ ମତେ କରୁନାହିଁ ନାହିଁ, କାହିଁ ପାଇଁ
ଲକ୍ଷ୍ମଣରେ ମତେ କରୁନାହିଁ ନାହିଁ, କାହିଁ ପାଇଁ ଲକ୍ଷ୍ମଣ
କାହିଁ ପାଇଁ ଲକ୍ଷ୍ମଣରେ ମତେ କରୁନାହିଁ ନାହିଁ, କାହିଁ ପାଇଁ ଲକ୍ଷ୍ମଣରେ
ମତେ କରୁନାହିଁ ନାହିଁ, କାହିଁ ପାଇଁ ଲକ୍ଷ୍ମଣ।
ଯେବେ ମୋ କରମ ମନ୍ଦ, ଯେବେ ମୋ କରମ ମନ୍ଦ, ଲେଖିଥିବ ଅନ୍ଧ ବିଧି।
କାହିଁ ପାଇଁ ଲକ୍ଷ୍ମଣରେ ମତେ କରୁନାହିଁ ନାହିଁ, କାହିଁ ପାଇଁ ଲକ୍ଷ୍ମଣ।
ବିଧାତାର ଲୀଳା କ୍ଷେତ୍ର ମାନବର ଦେହ ମାତ୍ର।
ବିଧାତାର ଲୀଳା କ୍ଷେତ୍ର ମାନବର ଦେହ ମାତ୍ର।
ଧରିଥାନ୍ତି ଦଣ୍ଡ ଛତ୍ର, ଧରିଥାନ୍ତି ଦଣ୍ଡ ଛତ୍ର, ରାଜ ହୋଇ ପାରେ।
କାହିଁ ପାଇଁ ଲକ୍ଷ୍ମଣରେ ମତେ କରୁନାହିଁ ନାହିଁ, କାହିଁ ପାଇଁ ଲକ୍ଷ୍ମଣ।
କନକ ମୃଗକୁ ମାରି ନଦେଲେ ଋଷି କୁମାରୀ।
କନକ ମୃଗକୁ ମାରି ନଦେଲେ ଋଷି କୁମାରୀ।
କନକ ମୃଗକୁ ମାରି ନଦେଲେ ଋଷି କୁମାରୀ। ରାଗିବେ ଅନେକ ଚିତ୍ତେ, ରାଗିବେ ଅନେକ ଚିତ୍ତେ, ବୈଷ୍ଣବ ଗୀତେ କହି।
କାହିଁ ପାଇଁ ଲକ୍ଷ୍ମଣରେ ମତେ କରୁନାହିଁ ନାହିଁ, କାହିଁ ପାଇଁ ଲକ୍ଷ୍ମଣ।
ମତେ ଯିବାକୁ ଦିଅ ଭାଇ, ମୁଁ ଅତି ଶୀଘ୍ର ମୃଗକୁ ବଧି ପୁଣି କୁଟୀରକୁ ଫେରି ଆସିବି।
ରାମ ଯିବା ବେଳେ ସୀତା କହନ୍ତି ବଚନ, ଏ ଘୋର ଅରଣ୍ୟେ ସ୍ୱାମୀ ନ ଯାଅ ଆପଣ ପ୍ରାଣ ଈଶ। ସୌମିତ୍ରେ କହନ୍ତି ରାକ୍ଷସ ପ୍ରାଣ
ଈଶ।
ସୀତେ,
ଆପଣ ସେଇ ମୃଗକୁ ବଧ କରିବାକୁ ଯାଆନ୍ତୁ ନାହିଁ।
ସୀତେ,
ଭାଇ ଲକ୍ଷ୍ମଣ କହୁଛନ୍ତି ଗୋଟିଏ ରାକ୍ଷସ ବୋଲି।
ସୀତେ।
ନା ସ୍ୱାମୀ, ମତେ ସେଇ ମୃଗକୁ ଆଦୌ ଦରକାର ନାହିଁ।
ସୀତେ,
ଆପଣ ଯାଆନ୍ତୁ ନାହିଁ।
ମୋର କିଛି ହେବନି ସୀତେ।
ଡରିଲୁ କି ସୀତା କନକ ମୃଗ ଦେଖି ଗୋ, ମୃଗ ଦେଖି ମତେ ପିଆ କ୍ରୁଶର।
କିଛି ନ ବିଚାର ପ୍ରିୟ ଦଇବ ବଳି ଦେଲି।
ମୋହର ହସ୍ତରେ ଯେବେ ଧନୁ ଶର ଥିବ ଶର ଥିବ, ସୁରେ ମୋରେ ଆଗୋ ଶରଣ ଶିବ
ବଳି ଦେଲି। କିଛି ନ ବିଚାର ପ୍ରିୟ ଦଇବ ବଳି ଦେଲି। କିଛି ନ ବିଚାର ପ୍ରିୟ ଦଇବ ବଳି ଦେଲି।
ସୀତେ, ମନରେ କିଛି ବିଚାର ନ କରି ମୋତେ ଯିବାକୁ ଦିଅ। ମୁଁ ଅତି ଶୀଘ୍ର ମୃଗକୁ ବଧି ପୁଣି ଫେରି ଆସିବି ପ୍ରିୟେ। ମୋତେ ଯିବାକୁ ଦିଅ ପ୍ରିୟେ।
ତାହେଲେ ଅତି ଶୀଘ୍ର ଆସିବେ ସ୍ୱାମୀ?
ହଁ ସୀତେ, ଅତି ଶୀଘ୍ର ଫେରି ଆସିବି।
ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରେ।
ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରି।
ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରି।
ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରି।
ଧରୁ ଧରୁ କରୁ ମୃଗ ବନ୍ତେ।
ତରୁ ତରୁ ମୃଗ
ଧରୁ ଧରୁ କରୁ ମୃଗ ବନ୍ତେ, କୋଳାଇଛନ୍ତି ରଘୁମଣି ହେମ ହରି।
ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରି। ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରି।
କେତେବେଳେ ମୃଗ ଦୃଷ୍ଟି ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର, କେତେବେଳେ ମୃଗ ଦୃଷ୍ଟି ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର, କେତେବେଳେ ଦୂରେ କେତେବେଳେ ପାଶେ,
କେତେବେଳେ ଦୂରେ କେତେବେଳେ ପାଶେ,
କେତେବେଳେ ଦୂରେ କେତେବେଳେ ପାଶେ, ରାମଙ୍କୁ ହେଲା ଗୋଚର ହେମ ହରି।
ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରି। ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରି।
ରାମଙ୍କୁ ବହୁତ ଦୂର ଘେନି ଯାଇ ଗଲା ଅଦୃଶ୍ୟ ହୋଇ କାହିଁ। ରାମଙ୍କୁ ବହୁତ ଦୂର ଘେନି ଯାଇ ଗଲା ଅଦୃଶ୍ୟ ହୋଇ କାହିଁ। ଲୋକିଣ ରାମ ତରୁ ତଳେ ବସନ୍ତେ, ଲୋକିଣ ରାମ ତରୁ ତଳେ ବସନ୍ତେ, ତହିଁ ଛାମୁରେ ହେଲା ଯାଇ
ହେମ ହରି। ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରି। ଧୀରେ ଧାମନ୍ତେ
ତା ନହେଲେ ଏ ରାକ୍ଷସଟା କାହିଁକି ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ